ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ଏ ଫାଷ୍ଟ ଲଙ୍ଗ୍ ଭିଡ଼ିଓକୁ। ଯେହେତୁ ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ତେଣୁ ମୋର ବିଶେଷ କିଛି ଅଭିଜ୍ଞତା ନାହିଁ, ତେଣୁ ଯାହା ବି ଟିକେ ଭୁଲଭାଲ ହେବ ଆଡ଼ଜଷ୍ଟ କରିଦେବେ। ଆଉ ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ ସର୍ଟ ଭିଡ଼ିଓ ଗୁଡ଼ାରେ ମୁଁ କହିଥିଲି ଯେ ଆମ ଗାଁରେ 3 ଦିନ କାର୍ଯ୍ୟକ୍ରମ ହେବାର ଥିଲା ଆଉ ମୁଁ ସେଇଟା ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଖରା ଛୁଟିରୁ ଆସୁ ଆସୁ କଲେଜର ଇଣ୍ଟରନାଲ୍ ଥିଲା, ତାପରେ ପୁଣି ସେମିଷ୍ଟାର ଏକ୍ଜାମ୍ ହେଇଗଲା, ତେଣୁ ଲଙ୍ଗ୍ ଭିଡ଼ିଓ ପକାଇବାରେ ଟିକେ ଡେରି ହେଇଗଲା। ଆଉ ତେଣୁ ଚାଲନ୍ତୁ, ଲେଟ୍ ଗେଟ୍ ଷ୍ଟାର୍ଟେଡ଼, କେମିତି କ'ଣ ହେଇଛି ଦେଖିବା। ଆଉ ଯେହେତୁ ଫ୍ୟାମିଲି ମେମ୍ବର, ତେଣୁ ଆଗେ ଗାଧେଇ ପାଧେଇକି ରେଡ଼ି ହେଇଯିବାଟା ବୁଦ୍ଧିମାନର କାମ। ଯେହେତୁ ଦେବୀ ପୂଜା ଦିନ 12ଟା ପାଖାପାଖି ଆଡ଼କୁ ଆରମ୍ଭ ହେବ, ତେଣୁ ଦେବୀ ମୁହଁ ଗୁଡ଼ାରେ ପେପର ସବୁ ଘୋଡ଼େଇ ଦିଆଯାଇଛି। ଦୁଇଟା ଦେବୀ ପୂଜା ହେବ, ଗୋଟେ ଦିନରେ ହେବ ଆଉ ଗୋଟେ ରାତି ବେଳକୁ ହେବ। ଆଉ ମିକୁନ ଏଠି ତାର ଅଗାଧୁଆ ମାଇକ୍ ସେଟଅପ୍ ପାଖରେ ବସିଛି, ଆଉ କାହିଁକି ସେ ଗାଧେଇ ନାହିଁ ସେଇଟା ଭିଡ଼ିଓ ଆଗରେ ଆପଣ ଜାଣିପାରିବେ। ଆଉ ଦେନ୍ ମୁଁ ଗଲି ଟିକେ ଏଣ୍ଟ୍ରି ଗେଟ୍ ଆଡ଼କୁ। ଯେହେତୁ ମିକୁନର ମାନସିକ ପାଇଁ ଷଷ୍ଠୀ ମାତାଙ୍କ ପୂଜାଟା ଚାଲୁଥିଲା, ତେଣୁ ଏଠି ତାର ବ୍ୟାନରଟା ଲାଗିଛି। ଏପଟେ ପୁଣି ହରିନାମ ସଂକୀର୍ତ୍ତନର ବ୍ୟାନରଟା ଲାଗିଛି। ମାନେ ଭାବନ୍ତୁ, ଏଇଟା ଗେଟ୍ 2 ଆଉ ସେଇଟା ହେଉଛି ଆମର ଗେଟ୍ 1। ଆଉ ଏଇପଟରେ ହିଁ ଯେହେତୁ ଖିଆପିଆ ହେବ, ଆଉ ଏଇଠି ହିଁ ସବୁ ରନ୍ଧାରନ୍ଧି ସେପଟକୁ ହେବ, ଏଇଠି ଖିଆପିଆ ହେବ, ସମସ୍ତେ ଲୋକ ଏଇଠି ହିଁ ଖାଇବେ, ସମସ୍ତେ ଏଇଠି ହିଁ ଖିଆପିଆ କରିବୁ। ତେଣୁ ଏଇଠି ଗୋବର ଆଉ ମାଟି ଦେଇକି ଭଲସେ ସଫାସଫି କରିଦିଆହେଇଛି। ଆଉ ଆଣ୍ଡ ଏଇଠି ଘରକୁ ଚୁନି ବଲରେ ସଜା ହେଇଛି, ଯେଉଁଟାକି ଦିନରେ ବିଲକୁଲ ବି ଜଣାପଡ଼ୁନି, ରାତି ହେଲେ ଏଇଟା ଜଣାପଡ଼ିବ। ଆଉ ଏଇଠି ହିଁ କାର୍ଯ୍ୟକ୍ରମ ହେବ। ଆଉ ମାନେ ଏଇଟା ହିଁ ଆମର ଏଣ୍ଟ୍ରି ଗେଟ୍ରୁ ଭାବନ୍ତୁ ଏଇପଟକୁ ଯିବେ, ଆଉ ଏଇଠି ଯେଉଁ ଏରିଆ ଅଛି, ଏଇଠି ହରିନାମ ସଂକୀର୍ତ୍ତନ ପାଇଁ ଏଇଠି ତାଙ୍କର ବେଦୀଟା ବି ସଜଡ଼ା ହେଇଛି। ଆଉ ଏପଟେ ସବୁ ଗାଡ଼ିରୁ ବାସନ ଫାସନ ଆସିଗଲାଣି ରନ୍ଧାରନ୍ଧି ପାଇଁ। ଗେଷ୍ଟ ତ ସେମିତି କେହି ଆସିନାହାନ୍ତି, ଯେହେତୁ ଦୁଇଟା ପୂଜା ଅଛି ଆଉ କାର୍ଯ୍ୟକ୍ରମଟା 3 ଦିନ ଅଛି, ତ ମୋଷ୍ଟ ପ୍ରୋବାବଲି ସନ୍ଧ୍ୟା ବେଳକୁ ଜଣେ ଜଣେ କରି ଧୀରେ ଧୀରେ ଆସିବେ। ଆଉ ସେମିତି ତ କେହି ଏବେ ଯାଏଁ ଆସିନାହାନ୍ତି। ତ ଫାଷ୍ଟ ଗେଷ୍ଟ ହିସାବରେ ଗୁଡୁ ଆସିକି ଘରେ ପହଞ୍ଚିଲା। ଗୁଡୁ ଭୁବନେଶ୍ୱରରୁ ଆସିକି ମାମୁଁ ଘରେ ଥିଲା, ତେଣୁ ସାନ ମାମୁଁଙ୍କ ସହ ସିଏ ଆସିକି ପହଞ୍ଚିଲା ଘରେ। ଆଉ ଏପଟେ ଦେବୀ ପୂଜା ପାଇଁ ସବୁ ସଜଡ଼ା ସଜଡ଼ି ବି ହେଇଗଲାଣି। ଏଇଟା ଭୋଗରାଗ ସବୁ ଥିଲା, ଆଉ ଜେଜେମା କହିଲେ ସେପଟକୁ ନ ଯିବା ପାଇଁ, କାହିଁକିନା ଯେହେତୁ ପୂଜା ଆରମ୍ଭ ହେଇନି, ଆଉ ମେ ବି ଗୋଡ଼ ହାତ ବାଜିଯିବ, ଯେଉଁଟାକି ଭଲ ନୁହେଁ। ଦେନ୍ ମା ଏପଟେ ମହାରାଷ୍ଟ୍ର ଗେଷ୍ଟମାନଙ୍କ ପାଇଁ ଚା ବନାଉଛନ୍ତି, ମାନେ ବନେଇ ସାରିକି ନେଉଛନ୍ତି ଆକ୍ଚୁଆଲି। ଗୁଡୁ ଆସିକି ପହଞ୍ଚିକି କାମରେ ପୁରା ବ୍ୟସ୍ତ ହେଇଗଲାଣି। ଏପଟେ ରୋଷେଇ କାର୍ଯ୍ୟ ବି ଆରମ୍ଭ ହେଇଗଲାଣି ଟିକେ। ତାପରେ ମୁଁ ଭିଡ଼ିଓ ଆରମ୍ଭରେ କହିଥିଲି ଯେ ମିକୁନ କ'ଣ ପାଇଁ ଅଗାଧୁଆ ଥିଲା। ଆକ୍ଚୁଆଲି ମାଉସୀ ଆଉ ମିକୁନକୁ ଛାଡ଼ିକି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ଯାହା ବି ସବୁ ଗାଧେଇ ସାରିଛୁ। ଯେହେତୁ ମିକୁନର ପୂର୍ବ ମାନସିକ ପାଇଁ ଷଷ୍ଠୀ ମାତାଙ୍କ ପୂଜାଟା ହେଉଛି, ଆଉ ଏ ପୂଜାର ବିଧି ଅନୁସାରେ ଛୋଟ ଛୁଆକୁ 21 ଦିନ ଯେମିତି ସବୁ ରିଚୁଆଲ୍ସ କରାଯାଏ, ପୁରା ଏକ୍ଜାକ୍ଟଲି ସେମ୍ ରିଚୁଆଲ୍ସ ଆଜି ତା ସାଙ୍ଗରେ କରାଯିବ। ତେଣୁ ଘରୁ ବାହାରିକି ଆମ ଜମି ପାଖ ରାସ୍ତା ଦେଇକି ଗଡ଼ିଆକୁ ଯାଉଛି। ଆଉ ମିକୁନ ଆଉ ମାଉସୀ ଏଠି ପହଁରିବାରେ ବ୍ୟସ୍ତ। ମା ପୁଅ ପୁରା ଫୁଲ୍ ଅନ୍ କମ୍ପିଟିସନ୍ ମୋଡ଼୍ରେ, କିଏ ଆଗ ପହଁରିବ। ସେମିତି ତ ଆମ ଭାଇ ଭଉଣୀ, ଚାରି ଭାଇ ଭଉଣୀ ଭିତରୁ କାହାକୁ ଭଲସେ ଆସେନି, ମିକୁନ ହିଁ ଟିକେ ପ୍ରପର୍ ଭଲସେ ଆସେ। ତାପରେ ଏପଟେ ମା ବନାଉଛନ୍ତି ମହାରାଷ୍ଟ୍ର ଗେଷ୍ଟମାନଙ୍କ ପାଇଁ ମ୍ୟାଗି। ଏପଟେ ଆମର ପୂଜକ ନନା, ବାରିକ, ବାଜାବାଲା ମଉସା ସମସ୍ତେ ଆସିକି ପହଞ୍ଚିଗଲେନି ଆଉ ପୂଜା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ା ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଆଉ ଏଠି ଚିତାଟାକୁ ଶିଳରେ ବାଟୁଛନ୍ତି ମୋ କ୍ୟୁଟ୍ ସା ଆଈ। ଆଉ ଜେଜେବାପା ଏଠି ଟିକେ ଶଙ୍ଖ ଫୁଙ୍କା ଫୁଙ୍କି ଆରମ୍ଭ କରୁଥିଲେ। ପୂଜା ଆରମ୍ଭ ଆଉ କିଛି ଟାଇମ୍ ଭିତରେ ହେଇଯିବ। ଆଉ ପୂଜା ଆରମ୍ଭ ହେବା ପୂର୍ବରୁ ଆମର ଗୋଟେ ରିଚୁଆଲ୍ସ ଥାଏ, ଯେମିତି ଗୋଟେ ଘରକୁ ନୂଆ ବୋହୂ ଆସିଲେ ମାନେ ଯେଉଁ ଚାଉଳ ଇଏ କରନ୍ତି, ଯାହା ବି କରନ୍ତି, ସେମିତି ପୂଜା ହେବା ଆଗରୁ ଦେବୀ ପୂଜାକୁ ପ୍ରବେଶ କରିବେ, ସେଥିପାଇଁ ଗୋଟେ ଘଟ ଉଠାଯାଏ। ଆଉ ସେଇଟା ଆମ ଘର ପାଖରେ ଏଇ ଯେଉଁ କେନାଲ ଆଡ଼ରେ ସେଇଠି ହିଁ ହେବ, ଯେହେତୁ ସେଇଟା ବନ୍ଧଗୁଡ଼ାରେ କରାଯାଏ। ଆଉ ଯେହେତୁ ଘରଟା କେନାଲ ଆଡ଼ରେ, ତେଣୁ ଏସବୁ ଜିନିଷରେ ଆମେ ଟିକେ ସୁବିଧା ଅନୁଭବ କରୁଛୁ। ଆଉ ଆଣ୍ଡ ସାନ ମାଉସୀ ଏଠି ଚା ଦିଆ ନିଆ କରୁଛି। ଯେହେତୁ ଅଳ୍ପ ସମୟ ଭିତରେ ଘଟ ଉଠାଇବାକୁ ଯିବୁ ଏବଂ ପ୍ରଥମେ ମା ମନସା ଦେବୀଙ୍କ ପୂଜାଟା ଦିନବେଳେ ହେବ, ତେଣୁ ମାଆଙ୍କ ନାମରେ ଏଠି ହର୍ଜୁନି ଦିଆଯାଉଛି।
ମା ମନସା ଦେବୀଙ୍କୁ ଧ୍ୟାନ କରେ।
ଦେନ୍ ଏଠି ଆମେ ସମସ୍ତେ ରେଡ଼ି ହେଇଗଲୁ ଘଟ ଉଠିବା ପାଇଁ ଯିବା ପାଇଁ। ମାଉସୀ ଆଉ ଜଲି ଆଣ୍ଟି ଏଠି ଶଙ୍ଖ ଫୁଙ୍କୁଥିଲେ। କିଏ ଘଣ୍ଟା, କିଏ ଘଣ୍ଟି, କିଏ କୀର୍ତ୍ତନୀ, ଯିଏ ଯାହା ପାରୁଥିଲୁ ସମସ୍ତେ ନିଜ ନିଜ ହିସାବରେ ବଜାଉଥିଲୁ। ତାପରେ ସମସ୍ତେ ବାହାରିଗଲୁ ଘଟ ଉଠା ପାଇଁ। ଆଉ ଏତିକି ଭିତରେ ମାମୁଁ ଘରୁ ଅଜା, ଆଈ, ମାମୁଁ, ମାଉସୀ ହେରିକା ଆସି ସାରିଥିଲେ ଆଉ ପାଖ ପଡ଼ୋଶୀ ବି କିଛି ଜଣ ଆସି ସାରିଥିଲେ। ତେଣୁ ସମସ୍ତେ ମିଶିକି ଆମେ ଚାଲିଲୁ ଘଟ ଉଠିବା ପାଇଁ। ଯେହେତୁ ଦିନବେଳା ପୂଜାରେ ମା ଆଉ ବାବା ବସିବେ ପୂଜାରେ, ତେଣୁ ଘଟ ଉଠାଇବା ପାଇଁ ପୂଜକଙ୍କ ସହ ବାବା ଗଲେ ନଦୀରେ ବୁଡ଼ିକି ଗାଧେଇକି ଆସିଲେ ଆଉ ମାଉସୀ ଗଲେ ଆଗରେ। ତାପରେ ସେଠି ଯାଇକି ଯାହା ବି ରିଚୁଆଲ୍ସ ହୁଏ ସେଗୁଡ଼ା ସବୁ ହେଲା।
ହର୍ଜୁନି ଦବ ଛୁଆମାନେ।
ହର୍ଜୁନି, ହର୍ଜୁନି ପଚାର। ଶଙ୍ଖ, ଶଙ୍ଖ।
ପ୍ରାୟ ଅଧଘଣ୍ଟା ପାଖାପାଖି ସମୟ ସେଠି ଲାଗିଲା। ତାପରେ ପୁଣି ସମସ୍ତେ ଘରକୁ ଫେରିଲୁ। ଯେହେତୁ ଖାଲି ପାଦରେ ଯାଇଥିଲୁ ଆଉ ରାସ୍ତାଟା ଖରାରେ ପୁରା ତାତି ଯାଇଥିଲା, ତେଣୁ ଖରାରେ ଖାଲି ପାଦରେ ଚାଲି ହେଉନଥିଲା ବିଲକୁଲ ବି। ଦେନ୍ ସମସ୍ତେ ପହଞ୍ଚିଗଲୁ ଘରେ। ଏବଂ ଯେମିତି ଗୃହପ୍ରବେଶ କରାଯାଏ, ସେଇଭଳି ମାଆଙ୍କ ବନ୍ଦନା କରାଗଲା। ତାପରେ ଆରମ୍ଭ ହୋଇଗଲା ପୂଜା କାର୍ଯ୍ୟକ୍ରମ। ଦିନବେଳେ ଥିଲା ଆମର ମା ମନସା ଦେବୀଙ୍କ ପୂଜା, ଯିଏ ହେଉଛନ୍ତି ସାପମାନଙ୍କର ଦେବୀ। ଆଉ ଆରମ୍ଭ ହୋଇଗଲା ଦେବୀଙ୍କ ପୂଜା। ଭୋଗରାଗ ଲଗେଇ, ଧୂପଦୀପ ଲଗେଇ, ମନ୍ତ୍ର ପଢ଼ିକି ନନା ଦେବୀଙ୍କ ପୂଜା ଆରମ୍ଭ କଲେ। ଦିନବେଳା ପୂଜାରେ ମା ଆଉ ବାବା ପୂଜାରେ ବସିଥିଲେ। ତାପରେ ଭୋଗ ଲଗା ହେଲା। ଆଉ ଦେବୀଙ୍କୁ ଭୋଗ ଅର୍ପଣ କଲାବେଳେ ଏମିତି କପଡ଼ାଟା ଆଗରେ ରଖାଯାଏ। ମାଉସୀ ଏଠି ସନ୍ଧ୍ୟାବେଳେ ପୂଜା ପାଇଁ କିଛି ଜିନିଷ ରେଡ଼ି କରୁଛନ୍ତି। ଏବେ ସମୟ ପାଖାପାଖି 6:30ରୁ 7ଟା ଭିତରେ ହେବ। ଗୋଟେ ଦେବୀଙ୍କ ପୂଜା ସରିଯାଇଛି, ମାନେ ମନସା ଦେବୀଙ୍କ ପୂଜାଟା ସରିଯାଇଛି, ଆଉ ଷଷ୍ଠୀ ଦେବୀଙ୍କ ପୂଜାଟା ହେବ। ଆଉ ଏତିକି ବେଳେ ଦିଦି ଆଉ ଜିଜୁ ଆସିକି ଘରେ ପହଞ୍ଚିଗଲେ ତାଙ୍କ କ୍ୟୁଟ୍ କୁନି ପୁଅ ସହିତ। ଆଉ ମୁଁ ଡେରି ନକରି ମିଠା ପ୍ୟାକେଟଟା ନେଇଗଲି ଆଗେ। ଆଉ ଦେଖିପାରୁଥିବେ, ଏପଟେ ଆମର ଅନେକ ବନ୍ଧୁବାନ୍ଧବ, ରିଲେଟିଭ୍ସ, ଗେଷ୍ଟ ସବୁ ଆସିଗଲେଣି। ଏବେ ପୁଣି ଆଉ ଗୋଟେ ପୂଜା ଆରମ୍ଭ ହେବ, ତେଣୁ ଆମେ ପୁଣି ସମସ୍ତେ ଚାଲିଲୁ ଘଟ ଉଠା ପାଇଁ।
ଯାହା ଟିକେ ହେଇଗଲା।
ଝରଝରି ଜଳଉଛି।
ହାଏ କର, ହାଏ କର, ହାଏ କର।
ମା ଷଷ୍ଠୀ ଦେବୀଙ୍କୁ ଧ୍ୟାନ କରେ।
ପୁଣି ସେଠି କିଛି ସମୟ ଅପେକ୍ଷା କଲା ପରେ ଯାହା ବି ରିଚୁଆଲ୍ସ ଥାଏ, ସେଗୁଡ଼ା ସବୁ ସମ୍ପନ୍ନ ହେଲା। ଆଉ ଆମେ ପୁଣି ଚାଲିଲୁ ଘରକୁ। ଏଗେନ୍ ଦିନବେଳେ ଯେମିତି ମା ବନ୍ଦେଇଥିଲେ, ଏବେ ପୁଣି ମାଉସୀ ସେମିତି ବନ୍ଦେଇଲେ। ଆଉ ଏବେ ଷଷ୍ଠୀ ମାତାଙ୍କ ପୂଜାଟା ଆରମ୍ଭ ହେବ। ଆଉ ଏପଟେ ଆମର ସବୁ ପୁରୀ, ତରକାରୀ, ସୁଜି ଉପମା, ଭୁଜା ସବୁ ଖିଆପିଆ ହେବ। ସମସ୍ତେ ଉଣା ଅଧିକ କାମରେ ଲାଗିଛନ୍ତି, ଆଳୁ ଛଡ଼େଇବାରେ କି ପରିବା କଟାକୁଟି କରିବାରେ, ଯିଏ ଯେମିତି ସମସ୍ତେ ଚାଲିଛନ୍ତି କାମରେ। ଆଉ କାହିଁକିନା କାଲି ପୁଣି ସକାଳେ ଗାଁ ଲୋକ ଖାଇବେ, ପାଖ ପଡ଼ୋଶୀ ସବୁ ଖାଇବେ, ତେଣୁ ସମସ୍ତେ କାମରେ ଲାଗିଛନ୍ତି। ଆଉ ଫାଷ୍ଟ ଏଠି ଜେଜେମା, ଜେଜେବାପା ଆସିକି ପୁଅ ମାଉସୀକୁ ପୂଜାର ଅନୁମତି ଦେଲେ। ଦେନ୍ ତାପରେ ଯେହେତୁ ମାଉସୀ ଆଉ ପୁଅ ସାନ, ତେଣୁ ଫେର ବାବା ଆଉ ମା ଯାଇକି ପୁଣି ଅନୁମତି ଦେଲେ। ଆମର ଏଇଟା ମାନେ ଘରେ ଅଛି କି ଯଦି ବି କିଛି ପୂଜାରେ ଜଣେ ବସୁଛନ୍ତି କପଲ୍, ଯିଏକି ଘରେ ସାନ, ତାହେଲେ ତାଙ୍କଠୁ ଯେଉଁ ବି କପଲ୍ ବଡ଼ ଥିବେ, ସେମାନେ ଆସିକି ଅନୁମତି ଦେବେ। ଦେନ୍ ପୂଜାଟା ଯେମିତି ଷ୍ଟାର୍ଟ ହୁଏ, ସେମିତି କରିବେ। ପୂଜା ତ ମାନେ ନନା କରିବେ, କିନ୍ତୁ ଏଇ ଜିନିଷଟା ଥାଏ ଘରେ କି ଯେଉଁମାନେ ବଡ଼ ଥାଆନ୍ତି, ସେମାନେ ଏମିତି ମାନେ ହଁ କରନ୍ତି ଟାଇପ୍ର। ଆଉ ଏପଟେ ଆମର ଘର ଭିତରେ କିଛି ଗୋଟେ ପୂଜା ଚାଲିଥିଲା। ଏଇ ଯେଉଁ ଘରର କଣରେ ପୂଜା କରାଯାଏ, ଏଇଟା ହିଁ ଷଷ୍ଠୀ ପୂଜାର ମେନ୍ ଇଭେଣ୍ଟ। ମାନେ ଦେବୀଙ୍କ ମୂର୍ତ୍ତି ତ ପୂଜା ହେବ, ସେଇଟା ଅଲଗା ଜିନିଷ, କିନ୍ତୁ ଷଷ୍ଠୀ ପୂଜାର ମେନ୍ ଇଭେଣ୍ଟ ହେଉଛି ଏଇଟା। ତାପରେ ଫାଇନାଲି ଆମେ ଟିକେ ରାତିରେ ଭଲସେ ଖିଆପିଆ କଲୁ। ଭଲସେ ଆଉ କ'ଣ କହିବି, ଯେହେତୁ ଦିନସାରା ଉପାସ, ସେଠୁ ସେଠିକି, ସେଠୁ ଏଠିକି, ଆଉ ତେଲିଆ ଜିନିଷ ଏମିତିରେ ବି ଖାଇ ହେଉନଥିଲା, ଏସିଡ଼୍ ଲାଗୁଥିଲା। କିନ୍ତୁ ଫେର ବି ଟିକେ ଖିଆପିଆ କରିନେଲୁ। ଆଉ ଯାହା ବି ସବୁ ଥିଲା, ସବୁ ବିନା ପିଆଜ ରସୁଣରେ ହିଁ ଥିଲା। ଆଉ ଯେତେ ଯାହା ଖାଇଲେ ବି ଭୁଜା ନ ଖାଇଲେ କ'ଣ ହେବ? ତେଣୁ ଲାଷ୍ଟରେ ଭୁଜା ଟିକେ ଖାଇକି ଖାଇବାଟା ସମାପ୍ତ କରାଗଲା। ଆଉ ଏଠି ଆମର ଗୋଟେ ଯାତ୍ରା ଭଳିଆ ଛୋଟ ଷ୍ଟେଜଟେ ରେଡ଼ି କରାଯାଇଛି। ଆଉ ଏଇ ଯାତ୍ରା ମାଧ୍ୟମରେ ହିଁ ଷଷ୍ଠୀ ମାତାଙ୍କ ଆବିର୍ଭାବ, ମହିମା, କରୁଣା ସମ୍ପର୍କରେ ବର୍ଣ୍ଣନା କରାଗଲା। ମାନେ ଯେମିତିକି କେବେଠୁ ମାନେ ଦେବୀଙ୍କ ପୂଜାଟା ଆରମ୍ଭ ହେଲା, କିଏ ଆରମ୍ଭ କରିଥିଲେ, ମାନେ କେଉଁ ରାଜା ବା ରାଣୀ ଆରମ୍ଭ କରିଥିଲେ, ମାନେ ଯେଉଁ ନିପତ୍ରିକ ଥାଆନ୍ତି ରାଜା ରାଣୀ, ସେମାନେ କେମିତି ପୂଜା କଲେ, ତାପରେ ଷଷ୍ଠୀ ମାତାଙ୍କ ଏମିତି ଆବିର୍ଭାବ ସମ୍ପର୍କରେ ଗୋଟେ ଷ୍ଟୋରି ହିସାବରେ ଗୋଟେ ବର୍ଣ୍ଣନା କରିକି କରାଯାଇଥିଲା। ଆଉ ପାର୍ଟ ବାଇ ପାର୍ଟ ସବୁ ଜିନିଷ ହେଲା। ତାପରେ ଯାତ୍ରା ସରିଲା ବେଳକୁ ପାଖାପାଖି ଭୋର 4ଟା ହେଇଗଲା।
ଆଉ ଏଇ ଟାଇମ୍ରେ କେବଳ ଆଖିରେ ଖାଲି ନିଦ ଆଉ ନିଦ। ଆଉ ଏଇ ଭିଡ଼ିଓରେ ତ କେବଳ ଫାଷ୍ଟ ଦିନ ବିଷୟରେ ମୁଁ ଦେଖେଇଛି। ନେକ୍ସଟ ଡେ 2 ଆଉ ଡେ 3 ବିଷୟରେ ମୁଁ ଅଲଗା ଭିଡ଼ିଓ ଦୁଇଟା ବନେଇଦେବି। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲେଖା ଲାଇକ୍ କରିବେ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଯଦି କିଛି ଭୁଲ ଭଟକା ଥାଏ, ଟିକେ ମୋତେ କମେଣ୍ଟରେ ବି କହିବେ, ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ଏଇଟା ମୋର ଫର୍ଷ୍ଟ ଭିଡ଼ିଓ। ଆଉ ଟ୍ରାଏ କରିବି ଆପଣମାନଙ୍କ ସପୋର୍ଟ ଭଲ ପାଇବାରେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବି।